ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଠି ଦେଖିପାରୁଥିବେ, ଆମର ଚତୁର୍ଥ ସପ୍ତାହର ଅକ୍ଟୋବର ମାସର ଅଦ୍ୱିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ବୈଠକର ବିବରଣୀ ଉପରେ ଲେଖିଦେଇଛି, ତାରିଖ, ସମୟ, ସ୍ଥାନ ବି ଲେଖିଦେଇଛି। ଅଦ୍ୟତା 25/10/2025 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସମସ୍ତ କିଶୋର କିଶୋରୀ ବାଳିକା, ଏନ୍ଏମ୍ ଦିଦି, ଆଶା ଦିଦି, ଏସ୍ଏଚ୍ଜି ମେମ୍ବର, ଜିକେଏସ୍ ମେମ୍ବର, ଗ୍ରାମ ମୁଖିଆ, ଯାଞ୍ଚ କମିଟି, ମାତୃ କମିଟି ମେମ୍ବର, ଏସ୍ଏମ୍ସି ମେମ୍ବର, ଯୁବକ ସଂଘ ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ସଖୀ ଗଙ୍ଗା ହେମ୍ବ୍ରମ ଓ ସହେଲି ଫୁଲ ବେଶ୍ରା ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଅକ୍ଟୋବର ମାସର ବିଷୟବସ୍ତୁ ସକାରାତ୍ମକ ବ୍ୟବହାର। ଚତୁର୍ଥ ସପ୍ତାହର ଆଲୋଚ୍ୟ ବିଷୟ ସକାରାତ୍ମକ ବ୍ୟବହାର ଦ୍ୱାରା ଆମେ କ'ଣ ଶିଖିଲେ। ଅକ୍ଟୋବର ମାସରେ ପୂର୍ବ ତିନୋଟି ସପ୍ତାହରେ ଆଲୋଚ୍ୟ ହୋଇଥିବା ବିଷୟକୁ ପୁଣି ଆଲୋଚନା କରିବା। ତ ଦେଖନ୍ତୁ, ଆମକୁ କୁହାହେଇଥିଲା ଟ୍ରେନିଂ ବେଳେ ବି ଯେ ଆମେ ତିନୋଟି ସପ୍ତାହ ଆମେ କଭର୍ କରିବା, ଯେଉଁ ଆମକୁ ଦିଆହେଇଛି ବିଷୟ, ଆଲୋଚ୍ୟ ବିଷୟ, ଏବଂ ସେହି ତିନୋଟି ସପ୍ତାହର ସାରାଂଶକୁ ଚତୁର୍ଥ ସପ୍ତାହରେ ଆମେ ସମସ୍ତଙ୍କୁ ପୁଣି ଥରେ ବୁଝେଇବା। ଠିକ୍ ଅଛି। ତ ସେ ଅନୁସାରେ ଆଜିର ମୁଁ ବିବରଣୀଟା ଲେଖିଛି। ଯଦି ଆପଣଙ୍କୁ ଏହାଠାରୁ ବି ବେଟର୍ କିଛି ଆଇଡ଼ିଆ ଥାଏ ଆପଣଙ୍କ ପାଖରେ, ତାହେଲେ ଆପଣ ତାକୁ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନୁହେଁ। ଅକ୍ଟୋବର ମାସରେ ପୂର୍ବ ତିନୋଟି ସପ୍ତାହରେ ଆଲୋଚ୍ୟ ହୋଇଥିବା ବିଷୟକୁ ପୁଣି ଆଲୋଚନା କରିବା। 1, ସକାରାତ୍ମକ ବ୍ୟବହାର ଦ୍ୱାରା ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଶିଖିଛୁ, ଯାହା ଆମର ଜୀବନ ଓ ସମ୍ପର୍କକୁ ଭଲ କରେ। ସକାରାତ୍ମକ ବ୍ୟବହାର ଆମକୁ ଅନ୍ୟକୁ ସମ୍ମାନ ଦେବା ଓ ସହାନୁଭୂତି ରଖିବା ଶିଖାଏ। କଠିନ ପରିସ୍ଥିତିରେ ଶାନ୍ତ ରହିବା ଓ ଧୈର୍ଯ୍ୟ ଧାରଣ କରିବାର ଅଭ୍ୟାସ ହୁଏ। ସଠିକ୍ ଭାବେ ମତ ରଖିବା ଓ ଅନ୍ୟଙ୍କ କଥା ଶୁଣିବା ଶିଖାଏ। ଅନ୍ୟଙ୍କ ସହିତ ମିଶିକରି କାମ କରିବା ଓ ସହଯୋଗ ମାଧ୍ୟମରେ ଶିଖିବା। ସକାରାତ୍ମକ ବ୍ୟବହାର ଆମକୁ ଭଲ ମଣିଷ ହେବା ଓ ଅନ୍ୟଙ୍କ ସହ ସୁସ୍ଥ ସମ୍ପର୍କ ଗଢ଼ିବା ଶିଖାଏ। ପଦାର୍ଥ ଅପବ୍ୟବହାର ଓ ସୁସ୍ଥ ଜୀବନ ବିଷୟରେ ଜାଣିବା ଅତ୍ୟନ୍ତ ଦରକାରୀ, ବିଶେଷ କରି କିଶୋର ଓ ଯୁବପିଢ଼ି ପାଇଁ। ଏହା ମୁଁ 2ରେ ଲେଖିଛି। ପଦାର୍ଥ ଅପବ୍ୟବହାର ମାନେ ହେଉଛି ମଦ, ଗାଞ୍ଜା, ତମ୍ବାକୁ, ଚରସ, ବେଆଇନ ଔଷଧ ଓ ଅନୁଚିତ ବ୍ୟବହାର, ଯାହା ଶରୀର, ମନ ଓ ସମାଜ ପାଇଁ ହାନିକାରକ। ସୁସ୍ଥ ଜୀବନ ପାଇଁ ପୁଷ୍ଟିକର ଖାଦ୍ୟ ଖାଇବା, ନିୟମିତ ଯୋଗା କରିବା, ସକାରାତ୍ମକ ଚିନ୍ତା ଓ ଭଲ ସଙ୍ଗତି ରଖିବା। ପଦାର୍ଥ ଅପବ୍ୟବହାର ଜୀବନକୁ ନଷ୍ଟ କରେ, ସୁସ୍ଥ ଅଭ୍ୟାସ ଜୀବନକୁ ଉଜ୍ଜଳ କରେ। 3, ଦାୟିତ୍ୱବାନ ନାଗରିକମାନେ ସେମାନେ ଯେଉଁମାନେ ନିଜ ସମାଜ ଓ ପରିବେଶ ପାଇଁ ସଚେତନ ଓ କର୍ତ୍ତବ୍ୟ ପରାୟଣ ହୁଅନ୍ତି। ସେମାନେ ନିଜ ଅଧିକାର ସହ ନିଜ କର୍ତ୍ତବ୍ୟକୁ ମଧ୍ୟ ଜାଣନ୍ତି ଓ ପାଳନ କରନ୍ତି। ଦେଶର ନିୟମ ଅନୁସାରେ ଚାଲିବା, ଗଛ ଲଗାଇବା, ପାଣି ଓ ବିଦ୍ୟୁତ ସଞ୍ଚୟ କରିବା, ନିଜ ଘର, ଗାଁ ଓ ଶିକ୍ଷାନୁଷ୍ଠାନ ସଫା କରିବା, ଧର୍ମ, ଜାତି ଓ ଭାଷା ଭେଦ ଛାଡ଼ି ସବୁକୁ ସମ୍ମାନ ଦେଖିବା, ଅନ୍ୟଙ୍କ ସହଯୋଗ କରିବା ଓ ଆବଶ୍ୟକ ସମୟରେ ସାହାଯ୍ୟ କରିବା। ଦାୟିତ୍ୱବାନ ନାଗରିକ ହେବା ମାନେ ନିଜ ଦେଶ ପାଇଁ ଗର୍ବ, ନିଜ କର୍ତ୍ତବ୍ୟ ପାଇଁ ସଚେତନତା। ସଭା ଶେଷରେ ସମସ୍ତ କିଶୋରୀମାନଙ୍କୁ ଆଇଏଫ୍ଏ ବଟିକା ଓ ଏମ୍ଏସ୍ପିୱାଇ ଅଣ୍ଡା ବଣ୍ଟନ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଆହୁରି କିଛି ବି ଏଡ଼୍ କରିବାର ଥାଏ, ତାହେଲେ ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।